ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଏବଂ ମନ୍ଦିର ପ୍ରବେଶ ଘଟଣାକୁ ନେଇ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଜିଲ୍ଲା ଅନ୍ତର୍ଗତ ଯଖପୁରା ଥାନା ଅଞ୍ଚଳରେ ଘଟିଛି ଏପରି ଘଟଣା। ଯଖପୁରା ଗ୍ରାମର ଆଲୋକ କୁମାର ସିଂହଙ୍କୁ ଗ୍ରାମଦେବତୀ ମା ହିଙ୍ଗୁଳା ମନ୍ଦିରରେ ପ୍ରବେଶ କରିବା ପାଇଁ ସ୍ଥାନୀୟ କିଛି ଦୁର୍ବୃତ୍ତ ବାରଣ କରିବା ସହ ତାଙ୍କୁ ଆକ୍ରମଣ କରିଥିବା ସମ୍ପର୍କରେ ଥାନାରେ ଲିଖିତ ଏତଲା ଦାଖଲ ହୋଇଛି। ଆଲୋକଙ୍କ ଅଭିଯୋଗ ଅନୁଯାୟୀ ଦୁର୍ବୃତ୍ତମାନେ ହେଉଛନ୍ତି ସ୍ଥାନୀୟ କିଛି ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତିଙ୍କର ଚାମଚା। ସୂଚନାଯୋଗ୍ୟ, ଆଲୋକ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ ବିଗତ ଦିନରେ ଖବର ପ୍ରସାରଣ କରିଥିଲେ। ପୂର୍ବ ଶତ୍ରୁତାକୁ ଆଧାର କରି ତାଙ୍କୁ ମନ୍ଦିର ଭିତରକୁ ପଶିବା ପାଇଁ ବାରଣ କରି ଆକ୍ରମଣ କରିଥିବାର ଅଭିଯୋଗ ହୋଇଅଛି। ଘଟଣା ସମ୍ପର୍କରେ ପ୍ରାଥମିକ ତଦନ୍ତ କରି ପୋଲିସ ମାମଲା ରୁଜୁ କରିଥିବା ବେଳେ କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଅଭିଯୋଗ କରିବା ପାଇଁ ଆସିଛି, କାରଣ ଆମ ଗ୍ରାମର କିଛି ଅସାମାଜିକ ଯୁବକ ଯେଉଁମାନେ କାଲି ଆମ ଗାଁର ଗ୍ରାମଦେବତୀ ମା ହିଙ୍ଗୁଳାଙ୍କ ପୀଠକୁ ମୁଁ ଦର୍ଶନ କରିବା ପାଇଁ ଗଲାବେଳେ ସନ୍ଧ୍ୟା ସମୟରେ ସେମାନେ ମୋତେ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କାଫକା ମାରିଥିଲେ। ମୋତେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ଯେହେତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟର ରିପୋର୍ଟର ହିସାବରେ ଯୁବଶକ୍ତି ନ୍ୟୁଜ୍ର ଜିଲ୍ଲା ହେଡ଼୍ ଅଛି, ତେଣୁ ମୋତେ ଯେଉଁଭଳି ଅସଭ୍ୟ ଭାଷାରେ କାଲି ଗାଳିଗୁଲଜ ସର୍ବସମ୍ମୁଖରେ କରାଯାଇଛି, ଏଥିପାଇଁ ମୁଁ ନିଜେ ବହୁତ ଦୁଃଖିତ। ତେଣୁ ମୁଁ ଆଜି ସାର୍ଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିଥିଲି। ଆମ ଗ୍ରାମର ପ୍ରସନ୍ନଜିତ ନାୟକ, ସ୍ମୃତିରଞ୍ଜନ ବ୍ରହ୍ମ, ବିକ୍ରମ ବିହାରୀ ବ୍ରହ୍ମ, ସୌରଭ ନାୟକ, ଏମାନେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଧକ୍କାଫକା ମାରିକି ଆଜ୍ଞା ମୋତେ ସେଠୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦେଇନଥିଲେ, ଯେଉଁଟାକି ସବୁ ବହୁତ ଲୋକ ସେଠାରେ ଉପସ୍ଥିତ ଥିଲେ। ତେଣୁ ମୁଁ ବହୁତ ଦୁଃଖିତ ସେଥିପାଇଁ।
Please subscribe Awaaz Media on YouTube and press the bell icon.